ଏଇଟା ATM ଅଛି।
ରାତି ଅଧିକ ହୋଇନଥିଲା। ଘରର ମହିଳା ରୋଷେଇ କରୁଥିବା ବେଳେ ତାଙ୍କ ସ୍ୱାମୀ ବସି ଟିଭି ଦେଖୁଥିଲେ। ଏହି ସମୟରେ ଚାରିଜଣ ଦୁର୍ବୃତ୍ତ ମୁହଁରେ ରୁମାଲ ବାନ୍ଧି ତାଙ୍କ ଘର ଭିତରେ ପଶିଥିଲେ। ଆଉ ବନ୍ଧୁକ ଦେଖାଇ ମାରଣାସ୍ତ୍ରରେ ହାଣି ଘରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ 15,000 ଟଙ୍କା ଲୁଟ୍ କରି ସ୍ୱାମୀ ସ୍ତ୍ରୀଙ୍କୁ ଘର ଭିତରେ ବନ୍ଦ କରି ଚମ୍ପଟ ମାରିଥିଲେ ଲୁଟେରା। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଝିଙ୍କପଦା ଗ୍ରାମରେ।
ଅନ୍ନପୂର୍ଣ୍ଣା ସାହୁ। ମୁଁ ରୋଷେଇ ଘରେ ଥିଲି।
ଯେ କଣ କଲେ ସେମାନେ?
ସ୍ୱାମୀକି ଯେତେବେଳେ ପିଟାମରା କଲେ, ମୁଁ ସେତେବେଳେ କହୁଛି କ'ଣ ହେଲା, କ'ଣ ହେଲା? ସିଏ କହିଲେ, ସିଏ କିଛି ଆଉ କହିପାରୁନାହାନ୍ତି। ମୋତେ ଯାଇକି ସାଥେ ସାଥେ ମୋ ତଣ୍ଟି ଚିପିକି ପିଟିଲେ, ହେଉଛି ମାରିଲେ।
କେତେ ଜଣ ଆସିଥିଲେ?
ଚାରି ଜଣ ଆସିଥିଲେ।
କଣ କଣ ନେଇକି ଆସିଥିଲେ? କେମିତି ଅବସ୍ଥାରେ ଆସିଥିଲେ?
ସିଏ ତ ମୁହଁରେ ଇଏ ପିନ୍ଧିଛନ୍ତି, ରୁମାଲ ବାନ୍ଧି ଦେଇଛନ୍ତି, ଆଉ କତା ସବୁ ନେଇକି ଆସିଛନ୍ତି, ଗୋଟେ ଗନ୍ ନେଇକି ଆସିଥିଲେ।
ହଁ। ହଁ, ଏ କଣ କଲେ ଘର ଭିତରେ ଆପଣଙ୍କ ସହିତ?
ମୋତେ ପିଟିକି ମୁହଁ ଫଟେଇ ତଣ୍ଟି ଚିପିଛନ୍ତି, ଆଉ ମୁଣ୍ଡରେ ପିଟି ଫଟେଇଛନ୍ତି, ବେକରେ ତଣ୍ଟା ଚିପିଛନ୍ତି, ମୋ ମୁହଁରେ କନା ବାନ୍ଧିଥିଲେ।
ହଁ।
ମୁଁ ଯେତେବେଳେ ମନା କନି, ମୋ ପାଟି ଖୋଲି ଛାଡ଼ିନି, କହିଲେ ମାରିଦେବା ତତେ ଇଏ କରି କତା ନଗେଇଦେଲେ, ମୋ ବେକରେ କତାଟା ନଗେଇଦେଲେ।
ଘରୁ କଣ କଣ ନେଇଗଲେ?
ମୋର ସବୁ ଗହଣା ଗାଣ୍ଠି ସବୁ, ଆଉ 15,000 ଟଙ୍କା ନେଇଗଲେ।
ଆଚ୍ଛା, ସ୍ୱାମୀଙ୍କ ସହିତ କଣ କଲେ?
ତାଙ୍କୁ ସେଇ କତା ନଗେଇକି ହାଣି ଦେଇଛନ୍ତି, ହାତରକା ପିଟିଛନ୍ତି କସ୍।
ସେମାନେ କୋଉ ଭାଷାରେ କଥା ହଉଥିଲେ ଆପଣଙ୍କ?
ଓଡ଼ିଆ ଭାଷାରେ।
ଓଡ଼ିଆ ଭାଷାରେ। ଆମ ଲୋକାଲ ଭାଷା ଭଳିଆ ଭାଷା ନା କିଛି ଲୋକାଲ ଭାଷା ହିସାବରେ କଥା ହଉଥିଲେ।
ହଁ, ଲୋକାଲ ଭାଷା। ହଁ।
ଆପଣ ତାପରେ ଥାନାରେ ଜଣେଇଛନ୍ତି?
ହଁ, ଜଣା ହେଇଛି।
ତେବେ ଝିଙ୍କପଦା ଗ୍ରାମର କାର୍ତ୍ତିକେଶ୍ୱର ସାହୁ ଘରେ ଟିଭି ଦେଖୁଥିବା ବେଳେ ତାଙ୍କ ସ୍ତ୍ରୀ କରୁଥିଲେ ରୋଷେଇ। ଏତିକି ବେଳେ ହଠାତ୍ ଚାରିଜଣ ଦୁର୍ବୃତ୍ତ ମୁହଁରେ ରୁମାଲ ବାନ୍ଧି ମାରଣାସ୍ତ୍ର ଓ ବନ୍ଧୁକ ଧରି ଘର ଭିତରେ ପଶିଥିଲେ। ଆଉ ଟିଭି ଦେଖୁଥିବା କାର୍ତ୍ତିକେଶ୍ୱରଙ୍କୁ ପ୍ରଥମେ ସେମାନେ କତାରେ ହାଣି ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ରୋଷେଇ ଘରେ ଥିବା କାର୍ତ୍ତିକେଶ୍ୱରଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ଆସି ବାଧା ଦେବାରୁ ତାଙ୍କୁ ମଧ୍ୟ ମାଡ଼ ମାରି ଲହୁଲୁହାଣ କରିଥିଲେ ଦୁର୍ବୃତ୍ତ। ଏହାପରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ନଗଦ 15,000 ଟଙ୍କା ଓ ଅନ୍ନପୂର୍ଣ୍ଣା ପିନ୍ଧିଥିବା ସୁନା ଚେନ୍କୁ ଲୁଟ୍ କରି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଏକ ରୁମ୍ ଭିତରେ ବନ୍ଦ କରି ଲୁଟେରାମାନେ ଫେରାର ମାରିଥିଲେ। ଏହି ଘଟଣା ବାବଦରେ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୁଲିସ ଆରମ୍ଭ କରିଛି ତଦନ୍ତ।
କଣ ହେଲା?
କାର୍ତ୍ତିକେଶ୍ୱର ସାହୁ।
ବସି।
ମୁଁ ଏଇଠି ଟିଭି ଦେଖୁଥିଲି।
ହଁ, ତାପରେ ସେମାନେ
ସେ ତ ହଠାତ୍ ଚାରିଜଣ ପଶିଗଲେ, ଖାଲି ତ ଧୁଲଦାଲ ଧୁଲଦାଲ। ସେ କଥାରେ ମୋତେ ପିଟି ନେଇଗଲେ, ହାତରେ ପିଟି ନେଇଗଲେ। କହିଲେ ଚାଲ ଶଳା, କିସ ଅଛି କିଛି ଜିନିଷ ପାରିବ। ମୁଁ ହାଉଲ ମାଉଲ ହେଲା, କହିଲେ ଶଳା ଶଳା ପାଟି କରୁଛୁ, ଧୀର ଧୀର ଶଳା ପାଟି କରୁଛୁ, ଶଳା ହାଣିଦେବା।
କେତେ ଜଣ ଆସିଥିଲେ?
ଚାରିଜଣ, ଚାରିଟା କତା, ଗୋଟେ ପିସ୍ତଲ।
ଆପଣଙ୍କ ମୋବାଇଲ ଫୋବାଇଲ ଭଙ୍ଗାରୁଜା କଣ କରୁଛନ୍ତି?
ସେଠି ମୋବାଇଲ ସେ ଫୋପାଡ଼ି ଦେଲେ। ଯେତେବେଳେ ଯାଏ ଆମକୁ ଘର ଭିତରେ ସବୁ ଗହଣା ଗାଣ୍ଠି ପଇସା ପତ୍ର ଲୁଟ୍ କରି ସାରିକି ଆମକୁ ଘର ଭିତରେ ପୁରେଇ ଦେଇକି ବାହାରୁ ଲକ୍ କରିଦେଇ ପଳେଇଗଲେ। ସେ ସେତେବେଳକୁ ମୋବାଇଲ ଗୁଡ଼ା ପିଟିକି ଭାଙ୍ଗି ଦେଇ ପଳେଇଛନ୍ତି।
କଣ କଣ ନେଲେ ସବୁ ଜିନିଷ?
ସୁନା ଗହଣା ନେଇଛନ୍ତି। ମୋ ମିସେସ୍ର ଦେହର ଥିଲା ମଙ୍ଗଳସୂତ୍ର, ହାତର ସରୁ ପଲା, କାନଫୁଲ, ମୁଦି ଗୋଟେ। ବାଦ ବାକି ଗଡ଼ରେଜର ଥିଲା ସୁନା ଚେନ୍ଟା ଗୋଟେ ଆଉ ମୋଟା ପଲା ଦୁଇଟା ପାଉଁଜି, ଏତିକି। ପଇସା ସେ ଅଙ୍ଗନବାଡ଼ିର ଅଛି ତ, ମୋ ମିସେସ୍ କାମ କରନ୍ତି ନା, ସେ ଅଙ୍ଗନବାଡ଼ି ଛୁଆଙ୍କ ଖାଇବା ପଇସା ଥିଲା 5,000। ଆଉ ଏ ଯେଉଁ ମୋର ଦୋକାନ ପଇସା ଥିଲା 10,000 ଖଣ୍ଡେ ଥିଲା, 9-10 ହଜାର ଟଙ୍କା ଥିଲା ଆନୁମାନିକ ସେଟା। ମୁଁ
କେମିତି ଆପଣ କେତେ ସମୟ ପରେ ଉଦ୍ଧାର ହେଲେ ଆପଣ, କେମିତି କଣ କିଏ ଆସିଲେ?
ସେମାନେ ତ ଆମକୁ ପିଟି ପୁଟାକି ଜିନିଷପତ୍ର ନେଇକି ଘର ଭିତରେ ପୁରେଇକି ବାହାରୁ ଲକ୍ କରିଦେଇ ପଳେଇଗଲେ। ସେ ଆମକୁ କହିଲେ ଯେ ମାଗେ, ହଁ ସରି, ATMଟା ବି ନେଇଛନ୍ତି।
ଭାଷା କରିବେ କଥା, ହଁ କୁହନ୍ତୁ।
ହଁ, ମିସେସ୍ର ATMଟା ବି ନେଇଛନ୍ତି। ATM ପାସୱାର୍ଡ଼ଟା କତା ମୋ ବେକର ନଗେଇ ଦେଇକି ପାସୱାର୍ଡ଼ଟା ନେଲେ। କହିଲେ ନା ଶଳାକୁ ହାଣିଦେବା। ହଁ, ଏରକମ କହିଲେ। କହି କୁହା ସାରିକି ଆମକୁ ଭିତରେ ପୁରେଇ ଦେଇ କହିଲେ ହୁରି କରିବନି, ଆମେ ଏଇଠି ଅଛେ। ଆମେ ଡର ଆଉ ଡାକିଲେନି କାହାରିକି। ଯାଇକି ରାତି ଯେତେବେଳେ ବିଜୟ ବସ୍ ଗଲା 9:45, ତାପରେ ଆଉ ମୁଁ ହୁରି କନି କାହାକୁ, ଏଇ ପାଣିଗ୍ରାହୀ ଘର ଲୋକଟାକୁ। ସେମାନେ କେହି ଶୁଣିଲେନି। ଏପଟେ ବଂଶୀଧର ବେହେରା ଯେଉଁ, ତାଙ୍କୁ ହୁରିକି ଆମ ମାମୁଁ ଲେଖା ହୁଏ, ବଇଁଶୀ ମାମୁଁ ବଇଁଶୀ ମାମୁଁ ହୁରି କଲା ପରେ ତାଙ୍କ ପୁଅ ଶବ୍ଦ ପାଇଛି। ମୁଁ ଭାଇରେ ଧାଇଁରେ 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 ସେମାନେ, ହଁ, ସେମାନେ ଆସିକି ଆମକୁ ଖୋଲିଲା ପରେ ଯାଇକି ଆମେ ଘରୁ ବାହାରିଲେ।
ଏ ଆପଣ ଥାନାରେ ଜଣେଇଛନ୍ତି?
ତାହେଲେ 7ଟାରୁ 9ଟା ପରେ ଯାଇକି ଆପଣ ବାହାରିଲେ, ତାହେଲେ 9, 9:30 ପରେ ବାହାରିଲେ, 10ଟା ପରେ।
ପାଖାପାଖି 10ଟା। ହଁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।